ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଳୁ ଆଉ ଦେଶୀ ଅଣ୍ଡା ଝୋଳର ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ଏଇଠି ଅଣ୍ଡାକୁ ମୁଁ ସିଝେଇକି ଅଲରେଡ଼ି ଚୋପା ଛଡ଼େଇକି ନେଇଯାଇଛି, ତାର ଚୋପା ବି ଛଡ଼େଇ ଦେଇଛି, ତା ଖୋଳ ଆଳୁ ସବୁ ନେଇଯାଇଛି, ମସଲା ଫସଲା ସବୁ ନେଇଯାଇଛି ଅଲରେଡ଼ି। ତ ଚାଲୁନ୍ ଯିବା, ଆମେ ଏବେ ଅଣ୍ଡାକୁ ଭାଜିବା। ଏବେ କ'ଣ କରିବା, ଆମେ ପ୍ରଥମେ ଗ୍ୟାସ୍ରେ କଡ଼େଇଟିକୁ ବସେଇଦେବା। କଡ଼େଇଟିକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ 2ରୁ 3 ଚାମଚ ଦେଇଦେବା, କାହିଁକିନା ଅଣ୍ଡା ଭାଜିବା, ଆଳୁ ବି ଭାଜିବା, ତ ସୋରିଷ ତେଲ ଦେଲେ ଭଲ ଟେଷ୍ଟ ଆସେ। ତ ତେଣୁ କରିକି ପୁରା ଗରମ ହେଇଗଲା, ଦେଖନ୍ତୁ ଧୂଆଁ ବାହାରୁଛି। ଏବେ କ'ଣ କରିବା, ଆମେ ଅଣ୍ଡା ଦେଇଦେବା। ଏ ଦେଖନ୍ତୁ, ଅଣ୍ଡାରେ ଟିକେ କ'ଣ କରିବା, ଲୁଣ ଦେଇଦେବା। ଅଣ୍ଡାରେ ଟିକେ ଲୁଣ ଦେଇକି ଆମେ କ'ଣ କରିବା, ଅଣ୍ଡାକୁ ପୁରା ଲାଲ ଲାଲ କରି ଭାଜିଦେବା। ଏ ଦେଖନ୍ତୁ, ଅଣ୍ଡା ଟିକେ ଟିକେ ଜଷ୍ଟ ହାଲକାରେ ଲୁଣ ଦେଇଦେବେ, ଟେଷ୍ଟ ଆସିବ। ତେବେ କ'ଣ କରିବା, ଏମିତି କ'ଣ କରିବା, ଅଣ୍ଡାକୁ ପ୍ରଥମେ ଲାଲ ଲାଲ କରିକି ପୁରା ଭାଜିଦେବା। ଅଣ୍ଡାକୁ କାଢ଼ିଦେବା। ବର୍ତ୍ତମାନ ଅଣ୍ଡା ହେଇଗଲାଣି। ଏବେ କ'ଣ କରିବା, ଆମେ ସେଇ କଡ଼େଇରେ କ'ଣ କରିବା, ଆଳୁ ଭାଜିବା। ଆଳୁକୁ ରଖିଥିବା ସିଝା ଆଳୁ ଦେଖନ୍ତୁ, ଏଠି ଚୋପା ଛଡ଼େଇକି ରଖିଛି। ତ ଏମିତି ନେଇଯିବା। ତ ଟିକେ ହଳଦୀ ଆଉ ଲୁଣ ଦେଇକି ଭାଜିବା। ପ୍ରଥମରୁ ମୁଁ ସବୁବେଳେ ଲୁଣ ହଳଦୀ ଦେଇକି ଭାଜେ ଆଳୁରେ, ଭଲ ଟେଷ୍ଟ ଆସିବ। ଆପଣମାନେ ଏମିତି ହିଁ କରିବେ। ଦେଖନ୍ତୁ, ଲୁଣ ହଳଦୀ ଦେଇକି ଆଳୁକୁ ଭଲ ଭାବରେ ଟିକେ ଲାଲ କଲର୍ କରିକି ଭାଜିଦେବା ଭଲ ଭାବରେ ଏମିତି। ଆଳୁକୁ ବର୍ତ୍ତମାନ ଆମେ କ'ଣ କରିବା, କାଢ଼ିଦେବା। ସେଇ କଡ଼େଇରେ ଆମେ କ'ଣ କରିବା, କିଛି ତେଲ ନେଇଯିବା, ଆହୁରି 1ରୁ 2 ଚାମଚ ତେଲ ନେଇଯିବା, ସୋରିଷ ତେଲ, ରିଫାଇନ୍ ତେଲ, ସୋରିଷ ତେଲ ଭଲ ଟେଷ୍ଟ ଆସିବ। ତ ଏବେ ତେଲ ଟିକେ ଗରମ ହେଲା ଛାଡ଼ିଲା ପରେ ଏବେ ଗୋଟା ମସଲା ନେଇଯିବା। ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ କ'ଣ କରିବା ଦେଇଦେବା। ଦେଲା ପରେ ତାକୁ ଟିକେ ସିମ୍ରେ ରଖିଥିବା ଗ୍ୟାସ୍ଟିକୁ। ଏଠି ଦେଖନ୍ତୁ, ରସୁଣ ଏଠି ଟିକେ ଦେବା। ତା ପୂର୍ବରୁ ଆମେ 2ଟା କଞ୍ଚା ଲଙ୍କା ଦେଇଦେବା। ରସୁଣ ଦେଖନ୍ତୁ, ଏଇଠି 7ରୁ 8ଟା ରସୁଣ ଛେଚିକି ରଖିଛି, ତାକୁ ଦେଇଦେବା। ଦେଲା ପରେ ଆମେ କ'ଣ କରିବା, ଟିକେ ତାକୁ ଲାଲ ହେଲା ପର୍ଯ୍ୟନ୍ତ କେମିତି ଭାଜିବା। ଦେଖନ୍ତୁ, ତେଲରେ ପୁରା ମେରୁନ୍ କଲର୍ ହେଲା ଯାଏଁ। ମେରୁନ୍ କଲର୍ ହେଇସାରିଲାଣି। ଏବେ କ'ଣ କରିବା, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ପିଆଜ ତାକୁ ଟିକେ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଦେଇଦେବା ଆମେ। 2ଟା ରସୁଣ ଦେଇଦେବେ, ପିଆଜ ଗୋଟେ ଦେଇଦେବେ, 2ଟା ପିଆଜ ଦେଇଦେବେ, କାହିଁକିନା ଅଣ୍ଡା 4ଟା ଅଛି। 2ଟା ପିଆଜ ଦେଇଦେବେ, ବଡ଼ ବଡ଼ ପିଆଜ ଅଛି, ତେଣୁ ଦେଖିକି ଦେବେ। ଅଦା ହାଫ୍ର ଦେଇଦେବେ। ତ କ'ଣ କରିବା, ସବୁ ଗ୍ରାଇଣ୍ଡିଙ୍ଗ କଲା ପରେ ଅଦା ରସୁଣ ପେଷ୍ଟ ବି ଆପଣ ଚାହିଁଲେ ଦେଇପାରିବେ, ଗୋଟେ ପେଷ୍ଟ ବି ହେଇଯିବ। ଏବେ କ'ଣ କରିବା, ମସଲାକୁ ସବୁ ଟିକେ ଲାଲ କଲର୍ ପାଇଁ କଷିବା। ତେବେ ଦେଖନ୍ତୁ, ମସଲା ପୁରା ଲାଲ କଲର୍ ହେଇ ଆସିଲାଣି। ତେଜପତ୍ର ଦେଇଦେବା ଆମେ ଏଇଠି। ଏବେ ଗୁଣ୍ଡ ମସଲା ଦେଇଦେବା। ଏବେ ଦେଖନ୍ତୁ, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଗ୍ୟାସଟିକୁ ସିମ୍ରେ ରଖିଥିବେ, କାହିଁକିନା ପୋଡ଼ିଯିବ ମସଲା। ଏବେ କ'ଣ କରିବା, ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଚିକେନ୍ ମସଲା 1 ଚାମଚ ଦେଇଦେବା। ଦେଖନ୍ତୁ, ସବୁ ମସଲା ଦେଲା ପରେ ଆମେ କ'ଣ କରିବା, ତାକୁ କ'ଣ କରିବା, ଟିକେ ହାଲକାରେ ଗୋଳେଇ ଦେବା। ପାଣି ଦେବାନି, ସେଇଥିରେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା ଏମିତି। ଦେଖନ୍ତୁ, ମସଲା ସିମ୍ରେ ରଖିଥିବେ ଗ୍ୟାସଟିକୁ, ମସଲାକୁ ଏମିତି ସବୁ ଗୋଳେଇ ଦେବେ। ଏବେ କ'ଣ କରିବା ଆମେ, ପାଣି ଟିକେ ଆପଣ ଚାହିଁଲେ 2 ଚାମଚ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏମିତି ମସଲା ଗୋଳେଇବା। ଗୋଳେଇଲା ପରେ ବି କ'ଣ କରିବା, ଆମେ କସ୍ତୁରୀ ମେଥି ଦେଇଦେବା। 1 ଚାମଚ, ହାଫ ଚାମଚ ଆପଣ ଦେଇଦେବେ ଦେଖିକି। ତବେ କ'ଣ କରିବା, ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁକୁ ଦେଇଦେଲେ ଟମାଟୋଟା ଆମେ ପରେ ପକାଇବା। ତବେ ଦେଖନ୍ତୁ, ଆଳୁକୁ ଏମିତି କ'ଣ କରିବା, ଟିକେ ମସଲା ସହିତ କଷିଦେବା। ଏମିତି ଭଲ ଭାବରେ କଷିଦେବା। ଏବେ କ'ଣ କରିବା, ଗୋଟେ ଟମାଟରକୁ କାଟିକି ଦେଇଦେବା ଆମେ। ଟିକେ ଲୁଣ ଦେଇଦେବା ଆମେ। ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଏଇଠି ଦେଇଦେଇଛି। ତ ଦେଇଦେବା, ଆପଣ ଦେଖିକି ଦେବେ, କେତିକି ଝୋଳ ରଖିବେ ସେଇ ହିସାବରେ ଦେବେ ଆପଣ ଲୁଣ। ତେବେ କ'ଣ କରିବା, ଏମିତି ଗୋଳେଇ ଦେବା। ଲୁଣ ପକାଇଲେ ଟମାଟୋ ଭଲ ଭାବରେ ମେଲ୍ଟ ହେଇଯିବ।
ତେବେ କ'ଣ କରିବା, ଆଳୁ ଆଉ ଟମାଟରକୁ ଭଲ ଭାବରେ ଗୋଳେଇ ଦେବା। ଏମିତି କଷିଲା ପରେ ଆମେ କ'ଣ କରିବା, ଘୋଡ଼ଣୀ ଦ୍ୱାରା ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବା। ଏବେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା ଆମେ ଏମିତି ଧୀରେ ଧୀରେ। ଦେଖନ୍ତୁ, ଏବେ କ'ଣ କରିବା, ଘୋଡ଼ଣୀ କାଢ଼ିଲା ପରେ ଏବେ ମସଲାକୁ ଆଳୁକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ବି ଟିକେ ସିଝି ଆସିଲାଣି। ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ କ'ଣ କରିବା, ପାଣି ଦେଇଦେବା। ଆପଣ ଦେଖନ୍ତୁ, ଆଳୁ ବି ସିଝିଛି, ମସଲା ପାଣି ଟିକେ ଫୁଟିବାକୁ ଦେବା, ନହେଲେ ପାଣିଚିଆ ଲାଗିବ। ତେଣୁକରି ଆପଣ ଆପଣଙ୍କ ହିସାବରେ ଟିକେ ଝୋଳ ରଖିବେ, କେତିକି ଆପଣ ମୋଟା କି ପତଳା ରଖିବେ ସେଇ ହିସାବରେ ପାଣି ଦେବେ। ପାଣି ଦେଲା ପରେ ଟିକେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଗୋଳେଇଲା ପରେ ପାଣିକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଏବେ କ'ଣ କରିବା, ଆମେ ଗରମ ମସଲା ପକାଇଦେବା ଗୋଟେ ଚାମଚ। ଦେଖନ୍ତୁ, ଗରମ ମସଲା ପକାଇଦେବା। ଗରମ ମସଲା ପକାଇଲା ପରେ ଆମେ ଟିକେ ଗୋଳେଇ ଦେବା ଏମିତି। ଏବେ ଆଉ ଘୋଡ଼େଇବାନି। ଆମେ କ'ଣ କରିବା, ଏବେ ତାକୁ ଖୋଲା ଫୁଟେଇବା। ତେବେ କ'ଣ କରିବା, ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା ଆମେ ଏମିତି ଗୋଟେ ଗୋଟେ କରିକି। ତ ଦେଖନ୍ତୁ, ଦେଲା ପରେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା ଆଉ ତାକୁ ଖୋଲା ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଖୋଲା ଫୁଟିକି ଝୋଳ ବି ମରିଯାଇଛି, କେତେ ସୁନ୍ଦର ଭାବରେ ଆମର ଟିକେ ମୋଟା ଭଳିଆ ଦେଖାହେଉଛି। ଏବେ କ'ଣ କରିବା, ଆମେ ଗ୍ୟାସ୍ଟିକୁ ବନ୍ଦ କରିକି ଧନିଆ ପତ୍ର ଟିକେ ଦେଇଦେବା। ଏବେ କ'ଣ କରିବା, ଆମେ ଧନିଆ ପତ୍ର ଦେଲା ପରେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା। ଗୋଳେଇଲା ପରେ ଟିକେ ତାକୁ ଅଲଗା ପ୍ଲେଟ୍କୁ ଟିକେ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ଅଣ୍ଡା ଆଳୁ ଝୋଳ। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ମୁଁ ଆଣିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।